ହଁ ପିଲାମାନେ, ଆଉ ଥରେ ଆମେ ଫେରିଯିବା ସେଇ ବିଷୟକୁ ଯାହା ଆମେ ପଢ଼ିଥିଲେ ପୂର୍ବ କ୍ଲାସରେ, ଜାତୀୟ ଜୀବନ। ତ ତୁମେମାନେ ପଢ଼ିଥିବ ମୁଁ ଭାବୁଛି ଯେ ପୂର୍ବ କ୍ଲାସରେ ତୁମକୁ ମୁଁ ତାଙ୍କର ମଧୁବାବୁଙ୍କର ସେଇ ତିନୋଟି ଯେଉଁ ତାଙ୍କର ଥିଲା ଉଦାହରଣ, ଜାତୀୟ ଜୀବନର କେମିତି ସ୍ୱରୂପ କ'ଣ, ତାପରେ ସେ ତିନି ଗୋଟି ଉଦାହରଣ ଦେଇଥିଲେ। ଗୋଟେ ହେଉଛି ଜଳର ନିମ୍ନଗତି, ତାର ଜାତୀୟ ଗୁଣ। ସେଇଭଳି ଦେଇଥିଲେ ଜାପାନୀ ଜାତିମାନଙ୍କର ଜାତୀୟ ଗୁଣ ହେଲା ସେମାନେ ଖୁବ୍ ପରିଶ୍ରମୀ ଏବଂ ସେମାନଙ୍କର ପୃଥିବୀ ପୃଷ୍ଠରେ ଯେଉଁ ପ୍ରକାରର ତାଙ୍କ ପ୍ରତି ସଦ୍ଭାବନା ରହିଛି, ସମ୍ମାନ ରହିଛି, ସେମାନେ ଯାହା କିଛି ମାଗିଲେ ବା ସାହାଯ୍ୟ ଚାହିଁଲେ ସହସା ପାଉଥିଲେ। ଠିକ୍ ସେଇଭଳି ଡାହାଳ କୁକୁରର ଉଦାହରଣ ଦେଇଥିଲେ, ଯାହାର ଜାତୀୟ ଗୁଣ ହେଉଛି ସାହସିକତା। ଏଇଭଳି ତିନି ଗୋଟି ଉଦାହରଣ ଦେଇକି ସିଏ ଜାତୀୟ ଜୀବନର ସ୍ୱରୂପ ତୁମକୁ ବୁଝେଇଥିଲେ, ତୁମେ ପଢ଼ିଥିବ। ତ ଆଜି ଆଉ ସ୍ୱଳ୍ପ ରହିଲା ଯେ ଆମେ କେମିତି ଆମର ଜାତୀୟ ଜୀବନକୁ ଆହୁରି ଅଧିକ ସୁଦୃଢ଼ କରିପାରିବା, ଏକତ୍ରୀକରଣ ପାଇଁ ସେ ଉତ୍କଳବାସୀଙ୍କୁ କିଭଳି ଆମନ୍ତ୍ରିତ କରିଥିଲେ, ସେ ଶେଷ ପର୍ଯ୍ୟାୟରେ ପହଞ୍ଚିଛେ ଆମେ। ତ ତାକୁ ଆମେ ପଢ଼ିବା ଏବଂ ବୁଝିବା, ତ ତାହେଲେ ଆମର ବିଷୟଟି ସମ୍ପୂର୍ଣ୍ଣ ହେବ। ଦେଖ, ପୃଷ୍ଠା ହେଉଛି 49, ବୁଝିହେଲା? ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ମୋର ବକ୍ତବ୍ୟ ଏହି ଯେ ଯୋଡ଼ିଏ ଆଖିରୁ ଗୋଟିଏ ଆଖି ବନ୍ଦ କର ଓ ଗୋଟିଏ ଆଖି ଖୋଲା ରଖ। ଅର୍ଥାତ୍ ଦୁଇଟି ଜିନିଷ ରହିଛି, କ'ଣ କ'ଣ ନା ଗୋଟେ ହେଉଛି ଦୋଷ ଆଉ ଗୋଟିଏ ହେଉଛି ଗୁଣ। ତାହେଲେ ସେ କହୁଛନ୍ତି ଯେ ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ମୋର ବକ୍ତବ୍ୟ ଏଇ ଯେ, କାହାର ବକ୍ତବ୍ୟ? ମଧୁବାବୁଙ୍କର। ତାଙ୍କର ବକ୍ତବ୍ୟ ହେଉଛି ଯେ ଯୋଡ଼ିଏ ଆଖିରୁ ଗୋଟିଏ ଆଖି ଆମେ ବନ୍ଦ କରିବା, ତାହେଲେ ଆଉ ଗୋଟେ ଆଖି ଖୋଲା ରହିଲା। କ'ଣ ପାଇଁ ଏମିତି କହିଲେ ତାକୁ ଆମେ ବୁଝିବା। ବନ୍ଦ ଆଖିରେ ଅନ୍ୟ ଜାତିଙ୍କର ଦୋଷ ଗୁଡ଼ିକ ଦେଖ ଓ ଖୋଲା ଆଖିରେ ସେମାନଙ୍କର ଗୁଣ ଗୁଡ଼ିକ ନିରୀକ୍ଷଣ କର। ତାହେଲେ ବନ୍ଦ ଆଖିରେ ଯଦି ଆମେ କିଛି ଦେଖିବା, ସେଟା ଆମକୁ ଦେଖାଯିବ କି ଛୁଆମାନେ? ଆଦୌ ଦେଖାଯିବନି। କାହିଁକି ନା ଆମେ ଯୋଉ ଜିନିଷକୁ ଆଖି ବନ୍ଦ କରିକି ଦେଖିବା ତାହା ଆମ ପାଇଁ ଅଦୃଶ୍ୟ ଅଟେ। ତେଣୁ କ'ଣ ଗୁଡ଼ା ବନ୍ଦ ଆଖିରେ ଦେଖିବା ପାଇଁ କହିଲେ ନା ଦୋଷ ଗୁଡ଼ିକ ହେଉଛି ବନ୍ଦ ଆଖିରେ ଆମେ ଦେଖିବା, ଆଉ ଖୋଲା ଆଖିରେ କ'ଣ ଦେଖିବା ନା ଗୁଣ। ଖୋଲା ଆଖିରେ ଦେଖିବା ଗୁଣ ଆଉ ବନ୍ଦ ଆଖିରେ ଦେଖିବା ଦୋଷ। ତା ଦ୍ୱାରା ଆମେ ଏଇଠୁ କ'ଣ ଜାଣିଲୁ ଯେ ଆମେ ଦୋଷ ଗୁଡ଼ା କାହାରି ଦେଖିବୁନି। ଯେବେ ବି ଆମେ କିଛି ଭଲ କଥା କିଛି ଜାଣିବା ପାଇଁ ଚାହୁଁ, ତାହେଲେ କେବଳ ଆମେ ଭଲ ଜିନିଷ ଉପରେ ଆମର ଲକ୍ଷ୍ୟ ରଖିବା, ଦୃଷ୍ଟି ରଖିବା, ତାହେଲେ ଯାଇକି ଆମେ ଜୀବନରେ କିଛି ସଫଳତା ପାଇଥାଉ। ତ ସେଇ କଥା ଏଠି ଆମକୁ ସୂଚେଇ ଦେଇଛନ୍ତି ଯେ ବନ୍ଦ ଆଖିରେ ଅନ୍ୟ ଜାତିଙ୍କର ଦୋଷ ଗୁଡ଼ିକ ଦେଖ ଓ ଖୋଲା ଆଖିରେ ସେମାନଙ୍କର ଗୁଣ ଗୁଡ଼ିକ ନିରୀକ୍ଷଣ କର। ନିରୀକ୍ଷଣ କର ମାନେ ତାକୁ ପରିଷ୍କାର ଭାବରେ ଆମେ ଦୃଷ୍ଟି ରଖିବା, ଗୋଟିଏ ପରେ ଗୋଟିଏକୁ ପର୍ଯ୍ୟାଲୋଚନା କରିବା ଯେ ବାସ୍ତବିକ କୋଉଟା ଠିକ, କୋଉଟା ହେଉଛି ଭଲ ଆମ ପାଇଁ। ତ ସେଇ ଗୁଣ ଗୁଡ଼ିକୁ ଶିକ୍ଷା କର। ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ ଅନୁକରଣ କରିବା ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ଅଛି। ଏବେ ତୁମେ ଦେଖିଥିବ ଯେ ଆମର ଏଇ ଯୋଉ ଅଳ୍ପ ଦିନରେ କରୋନା ଭାଇରସ ପାଇଁ ଆମେ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରୁଛୁ, ତାକୁ ଆମର ଚଣ୍ଡିଖୋଲରେ ତୁମେ ଦେଖିଛ କି ନାହିଁ ମୁଁ ଜାଣେନି, ତଥାପି ଦୂରଦର୍ଶନରେ ଦେଖାଉଥିଲା। ତ ମାଙ୍କଡ଼ ମାନେ କ'ଣ କରିଛନ୍ତି ନା ସୋସିଆଲ ଡିଷ୍ଟାନ୍ସିଂ ସବୁ ପାଳନ କରିକି ବସିଛନ୍ତି। ତ ସେମାନେ ପଶୁ ହେଇକି ଯଦି ଏତେ ଅନୁକରଣ କରିପାରୁଛନ୍ତି, ତାହେଲେ ଆମେ ମଧ୍ୟ ମାନବ, ଆମ ପାଖରେ ବି ସେମାନଙ୍କର କିଛି ଗୁଣ ରହିଯାଇଛି। ଆମେ ତ ଏମିତି ପଢିଛୁ ଇତିହାସରେ ଯେ ମାଙ୍କଡ଼ ହେଉଛି ଆମର ପୂର୍ବପୁରୁଷ। ତ ସେଇଭଳି ଆମେ ମଧ୍ୟ ଆମ ପାଖରେ ଅନୁକରଣ କରିବାର ଗୁଣ ଯେହେତୁ ରହିଛି, ଆମେ ଭଲ କଥା ଗୁଡ଼ିକୁ ଅନୁକରଣ କରିବା। ଏଥିପାଇଁ ଏଭଳି କୁହାଯାଇଛି। ସୂର୍ଯ୍ୟ ନିର୍ବିକାର ଭାବରେ, ଏଇଠି ସେ ଉଦାହରଣ ଦେଇଛନ୍ତି ସୂର୍ଯ୍ୟଙ୍କର। ସୂର୍ଯ୍ୟ ନିର୍ବିକାର ଭାବରେ ସମସ୍ତଙ୍କ ଠାରେ କିରଣ ବିତରଣ କରୁଛନ୍ତି। ସମୁଦ୍ର ଲୁଣି ପାଣିରେ, ମିଶ୍ରି ସରବତରେ, ନର୍ଦ୍ଦମାରେ ସବୁଠାରେ ତାଙ୍କର କିରଣ ପଡୁଛି। କିନ୍ତୁ ଆପଣମାନେ ଦେଖନ୍ତୁ ଯେ ସୂର୍ଯ୍ୟଙ୍କର କିରଣ ବିଶୁଦ୍ଧ ଜଳତକ ଟାଣି ନିଏ ଓ ସେହିଗୁଡ଼ିକ ପୁନର୍ବାର ପୃଥିବୀରେ ସେଚନ କରେ। ଏଥିରୁ ଆମ୍ଭେମାନେ ଏହି ମହାଶିକ୍ଷା ପାଉଛୁ ଯେ ସବୁଠାରେ ଦୋଷତକ ତ୍ୟାଗ କରି ଗୁଣ ଗୁଡ଼ିକୁ ଗ୍ରହଣ କର। ଅର୍ଥାତ୍ ଦୋଷ ତ୍ୟାଗ କରିକି ଗୁଣ ଗ୍ରହଣ କରିବା କ୍ଷେତ୍ରରେ ଆମେ ସୂର୍ଯ୍ୟଙ୍କର ଯେଉଁ ମହନୀୟ ଗୁଣ ରହିଛି ତାକୁ ଆମେ ଗ୍ରହଣ କରିବୁ। ସୂର୍ଯ୍ୟ ଯେତେ ଖରାପ ପାଣିରେ ଯେକୌଣସି ଜାଗାର ଜଳ ହଉ ତା ଉପରେ ପଡ଼ିଲେ ମଧ୍ୟ ତାର ଦୁର୍ଗୁଣ ଗୁଡ଼ିକୁ ଛାଡ଼ିଦେଇ କେବଳ ତାଙ୍କର ଉଦ୍ଦେଶ୍ୟ ହେଲା ଜଳ ତା ଦେହରୁ ସିଏ ଶୋଷି ନେବେ ଏବଂ ସେଇ ଜଳକୁ ସିଏ ଶୁଦ୍ଧ କରିକି ପୁଣି ପୃଥିବୀ ପୃଷ୍ଠକୁ ଫେରାଇ ଦିଅନ୍ତି। ତ ଆମେ ମଧ୍ୟ ସେଇଭଳି ସବୁ ଜାତିଙ୍କର ଭଲ ଗୁଣ ଗୁଡ଼ିକୁ ଗ୍ରହଣ କରିବୁ, ଯାହାଦ୍ୱାରା କି ଆମେ ଆମ ଜାତୀୟ ଜୀବନ ନିର୍ମାଣରେ ତାକୁ ସହାୟକ ଭାବରେ ନେଇପାରିବୁ। ବୁଝିହେଲା? ତ ପରିଶେଷରେ ଏ ସମ୍ବନ୍ଧରେ ମୋର ବକ୍ତବ୍ୟ ଏହିକି, ଉତ୍କଳ ଜନନୀ ଭାରତ ଜନନୀଙ୍କ ଠାରୁ ବିଚ୍ଛିନ୍ନ ନୁହନ୍ତି। ସେ ଭାରତ ଜନନୀଙ୍କର ସପତ୍ନୀ କିମ୍ବା ଶତ୍ରୁ ନୁହନ୍ତି। ସପତ୍ନୀର ଅର୍ଥ ହେଲା ସଉତୁଣୀ। ତ ଆମର ଯେ ଓଡ଼ିଶା ଯେ ଭାରତର କୌଣସି ସଉତୁଣୀ ସେଭଳି ଆମେ ଭାବିବାନି। ଭାରତ ପାଇଁ ଆମର ଯେମିତି ମନୋଭାବ ରହିଛି, ଓଡ଼ିଶା ପାଇଁ ମଧ୍ୟ ସେଇଭଳି ଆମର ମନୋଭାବ ରହିଛି। ତେଣୁ ପରସ୍ପର ଜଡ଼ିତ, ଭାରତର ଅଂଶବିଶେଷ ଯେହେତୁ ଓଡ଼ିଶା, ତେଣୁ ତା ପାଇଁ ଆମେ ବହୁ ଭଲ ମନୋଭାବ ରଖିବା ଏବଂ ଭାରତ ପାଇଁ ମଧ୍ୟ ରଖିବା। ଏଇ ଉଦ୍ଦେଶ୍ୟରେ ଏଇ ଜାତୀୟ ଭାବନା ଉଦ୍ରେକ କରିବା ପାଇଁ ଏଠି ପ୍ରେରଣା ଦେଇଛନ୍ତି। ତ ତାପରେ ପୁଣି ଆମେ ପଢ଼ିବା ଭାରତ ଜନନୀଙ୍କର 5-6 ଗୋଟି ପୁତ୍ର। ଅର୍ଥାତ୍ ଦେଖ ଛୁଆମାନେ, ଏଠି କୁହାହଉଛି ଯେ ଯେମିତି ଜଣେ ଜନନୀଙ୍କର ବା ମାଙ୍କର ଯଦି 5-6ଟି ସନ୍ତାନ ଥାନ୍ତି, ତ ସମସ୍ତଙ୍କ ପାଇଁ ସିଏ ଭିନ୍ନ ଭିନ୍ନ ପ୍ରକାରର ରୂପ ଧାରଣ କରନ୍ତି। ଯିଏ ଟିକେ ଦୁଷ୍ଟାମି ହୁଏ ତାକୁ ସିଏ ବାଡ଼େଇ ପିଟି ଶାସନ କରନ୍ତି। ଯିଏ ରୋଗୀ ତା ପାଇଁ ନର୍ସ ହେଇକିନା ତା ସେବା କରନ୍ତି। ଆଉ ଯିଏ ଭଲ ଗୁଣ କରେ ତାକୁ ସିଏ ପ୍ରଶଂସା କରିକି ତାର ସଦ୍ଗୁଣକୁ ଗାନ କରନ୍ତି, ତାକୁ ତା ପାଇଁ ଆହୁରି ତାକୁ ଶିଖାନ୍ତି ଭଲ କଥା। ତ ମାର ଯେମିତି ବିଭିନ୍ନ ରୂପ, ସେ ଆଗରୁ ସିନା 5-6ଟି ସନ୍ତାନ ଥିଲେ, ଆଜିକାଲି ତ ଆଉ ନାହାନ୍ତି, ଆଜିକାଲି ତୁମେ ସବୁ ଗୋଟେ ଗୋଟେ ଛୁଆ। ତେଣୁ ତୁମ ପାଇଁ ବି ତୁମ ମା ତୁମେ ଯେତେବେଳେ ଯୋଉ ପ୍ରକାର ଗୁଣ କରୁଛ ସେଇ ପ୍ରକାର ରୂପ ଧାରଣ କରୁଛନ୍ତି। ଠିକ ସେଇଭଳି ଏଠି କବି କହୁଛନ୍ତି, ଲେଖକ ଆମର କହୁଛନ୍ତି ଯେ ଭାରତ ଜନନୀ ସପତ୍ନୀ କିମ୍ବା ଶତ୍ରୁ ନୁହନ୍ତି। ଭାରତ ଜନନୀଙ୍କର 5-6 ଗୋଟି ପୁତ୍ର, ଭିନ୍ନ ଭିନ୍ନ ଶିଶୁଙ୍କର ଭିନ୍ନ ପ୍ରକାର ପରିଚର୍ଯ୍ୟା ଆବଶ୍ୟକ। ତ ପରିଚର୍ଯ୍ୟାର ଅର୍ଥ ହେଉଛି, ପରିଚର୍ଯ୍ୟା ର ଅର୍ଥ ହେଉଛି ସେବା ବା ଉପାସନା। ତାହେଲେ ସେ ପରିଚର୍ଯ୍ୟା ମାନେ ତାଙ୍କର ସେ କଣ କଣ କାହା ପାଇଁ କଣ କରନ୍ତି। ସେ କହୁଛନ୍ତି ଯେ ଜନନୀ କେଉଁ ଶିଶୁକୁ କୋଳରେ ପୁରାଇ ମଧୁମୟ ସ୍ନେହ ଚକ୍ଷୁରେ ସ୍ତନ୍ୟପାନ କରାଉଛନ୍ତି ତ କେଉଁ ଶିଶୁଙ୍କ ଦୁଷ୍ଟ ଚରିତ୍ରକୁ ଦମନ କରିବା ପାଇଁ ବେତ୍ରାଘାତ କରୁଛନ୍ତି, ବାଡ଼ିରେ ପିଟୁଛନ୍ତି। ବେତ୍ରାଘାତ ମାନେ ହେଲା ବେତ ଦେଖିଛ? ବେତ, ସେ ବେତ ଭଳିଆ ଆଗରୁ ବାଡ଼ିରେ ସବୁ ପିଟୁଥିଲେ। ହେଲା, ବେତ ଦ୍ୱାରା ଆଘାତ ହେଲା ବେତ୍ରାଘାତ। କେଉଁ ଶିଶୁକୁ ନିକଟରେ ବସାଇ ତାଠାରୁ ପରାମର୍ଶ ଗ୍ରହଣ କରୁଛନ୍ତି। ଦେଖିଥିବ ଘରେ ଜଣେ ଜଣେ ତୁମର ଭାଇ ଭଉଣୀ ଭିତରୁ କିଏ ଯଦି ଭଲ କଥା ବା ଭଲ କାମ କରନ୍ତି, ସେମାନେ ଯାହା କହନ୍ତି ଘରେ ବାପା ମା ତାଙ୍କଠୁ ପରାମର୍ଶ ଚାହାନ୍ତି ଯେ କଣ କରିବା, ଏ ସିଚୁଏସନ ହେଇଛି, କଣ କଲେ ଭଲ ହବ। ତ ସେଇଭଳିଆ ଏଠି ମଧ୍ୟ ସେଇଭଳିଆ ପ୍ରତ୍ୟେକ ସନ୍ତାନ, ଆମର ଭାରତରେ ବହୁତ ପ୍ରକାର ସନ୍ତାନ ଜନ୍ମ ହେଇଛନ୍ତି। ତେଣୁ କିଏ କୋଉ ପ୍ରକାରରେ ଭାରତର ସୁରକ୍ଷା ପାଇଁ ଲଢୁଛି ବା ଉତ୍କଳରେ ମଧ୍ୟ ସେଇଭଳି କିଏ କଣ ପାଇଁ ଲଢୁଛି। ଯେମିତିକି ମଧୁବାବୁ, ସିଏ ଦେଖିଲେ ଯେ ମାନେ ଉତ୍କଳ ପୁରା ଛିନ୍ନ ବିଚ୍ଛିନ୍ନ ହେଇଯାଇଛି, ତାକୁ ଏକତ୍ରୀକରଣ କରିବା ଦରକାର। ତେଣୁ ସିଏ ଏଭଳି ସମ୍ମିଳନୀ ସବୁ ନିର୍ମାଣ କରି ଲୋକମାନଙ୍କୁ ଆହ୍ୱାନ ଦେଇଥିଲେ ଏବଂ ଗୋଟିଏ ପରେ ଗୋଟିଏ ମିଟିଂ କରିକି ସେ ଲୋକମାନଙ୍କୁ ଉଦ୍ବୋଧନ ସବୁ ଦେଉଥିଲେ। ଅର୍ଥାତ୍ ଶିଶୁର ବିଭିନ୍ନ ଅବସ୍ଥାରେ ଜନନୀ ବିଭିନ୍ନ ରୂପ ଧାରଣ କରି ଦଣ୍ଡାୟମାନ ହେଉଛି। ଦଣ୍ଡାୟମାନର ଅର୍ଥ ହେଉଛି ଛିଡ଼ା ହେଇଛନ୍ତି, ପାଖରେ ଆସିକି ଉପସ୍ଥିତ ହେବା। ଯେଉଁ ମଧୁମୟୀ ମୂର୍ତ୍ତିରେ ଜନନୀ ଶିଶୁକୁ ସ୍ତନ୍ୟପାନ କରାନ୍ତି, ଉତ୍କଳ ଜନନୀ ଆଜି ସେହି ସ୍ନେହମୟୀ ମୂର୍ତ୍ତିରେ, ଅର୍ଥାତ୍ ଆମକୁ ଲାଳନ ପାଳନ କରୁଥିବା ସେହି ଉତ୍କଳ ଜନନୀ ଆମମାନଙ୍କର ସମ୍ମୁଖର ସମ୍ମିଳନୀ ମଣ୍ଡପରେ ଉପସ୍ଥିତ ହୋଇଛନ୍ତି। ଏହି ମୂର୍ତ୍ତି ଭାରତ ମାତାଙ୍କର ଗୋଟିଏ ମୂର୍ତ୍ତି ବିଶେଷ। ଅର୍ଥାତ୍ ସେହି ଉତ୍କଳ ଜନନୀ, ସେ ହିଁ ଭାରତ ମା। ଏଇ ରୂପଟି ଭାରତ ମାତାଙ୍କର ଗୋଟିଏ ଅବତାର। ଏପରି ସ୍ଥଳରେ ଉତ୍କଳ ଭାରତ ମାତାଙ୍କର ସପତ୍ନୀ ନୁହନ୍ତି। ତେଣୁ ଉତ୍କଳ ଯେ ଭାରତ ଠାରୁ ବିଚ୍ଛିନ୍ନ, ଏପରି ମଧ୍ୟ ଆମେ ଭାବିପାରିବା ନାହିଁ। ଅର୍ଥାତ୍ ଆମେ ଉତ୍କଳ ପାଇଁ ଯୋଉ ଜାତୀୟ ଜୀବନ ଚାହୁଁଛୁ, ଭାରତ ପାଇଁ ମଧ୍ୟ, ଭାରତ ମଧ୍ୟ ସେତେବେଳେ ପରାଧୀନତାର ଗତି କରିଥିଲା। ତେଣୁ ଭାରତ ପାଇଁ ମଧ୍ୟ ସେଇଭଳି ମନୋଭାବ ଆମ ଭିତରେ ରହିବା ଉଚିତ। ଏଇ ଜାତୀୟ ଭାବ ସୃଷ୍ଟି କରିବା ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସ ବହୁ ଚେଷ୍ଟା ଏବଂ ବହୁତ ଧୈର୍ଯ୍ୟର ସହିତ ଲଢ଼ିଥିଲେ। ତେଣୁ ଆଜି ଆମେ ଏଇ ବିଷୟଟି ପଢ଼ିଲୁ, ଯେତିକି ବୁଝିଛୁ ଜାତୀୟ ଜୀବନ ବିଷୟରେ, ତାକୁ ଆମେ ଆଉ ଥରେ ଆଲୋଚନା କରିବା, ବିଚାର କରିବା। ତୁମେମାନେ ପଢ଼ିବ ଟିକେ ଦୁଇଥର ଖଣ୍ଡେ ଘରେ ତାକୁ ବସିକି ଭଲ କି ପଢ଼ିବ। ପଢ଼ିଲେ ତୁମେ ବୁଝିପାରିବ ଆଉ ଅନୁଶୀଳନୀର ପ୍ରଶ୍ନ ଉତ୍ତର କରିବ। ତା ସହିତ ମୁଁ ତୁମକୁ ଆଉ ଅଧିକ ବହି ଭିତରୁ କିଛି ସର୍ଟ କ୍ୱେଶ୍ଚେନ୍ ଯେଉଁଗୁଡ଼ା କି ଅନୁଶୀଳନୀରେ ଦେଇନାହିଁ, ସେଗୁଡ଼ିକ ମୁଁ ଦେବି। ମୁଁ ନିଜେ ଲେଖିକି ତୁମେ ତାକୁ କରିକି ପଠେଇବ। ତାହେଲେ ବର୍ତ୍ତମାନ ପାଇଁ ଆଜି ଏଇ କ୍ଲାସ୍ରେ ଆମର ଜାତୀୟ ଜୀବନ ସରିଯାଇଛି। ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ ପଢ଼ିବା ମୁଁ କହିବି।